ବଡ଼ଚଣା ବ୍ଲକ ଚମ୍ପାପୁର ହାଟରେ ମୋବାଇଲ ଚୋରି, ଜଣେ ଅଟକ।
ତମ ଘର କୋଉଠି?
ପୂର୍ବଗୋଟ।
ତମ ନାଁ କ'ଣ?
ପ୍ରେମ।
ପୁରା ନାଁ କ'ଣ?
ମାଇକେଲ ପ୍ରେମ।
ତମେ ଚୋରି କେତେ ଦିନ ହେଲାଣି କରୁଛ?
ଆଜି କରିଥିଲି।
ଆଜି ଏଇ ଯୋଉ ଚମ୍ପାପୁର ହାଟକୁ ଆସିଛ, ତମ ସାଙ୍ଗରେ କେଇ ଜଣ ଆସିଛନ୍ତି?
ଗୋଟେ ଜଣ।
ହାଁ?
ଗୋଟେ ଜଣ।
କେଇଟା ମୋବାଇଲ ଚୋରି କରୁଛ?
ଗୋଟେ ଚୋରି କରିଥିଲେ ଆଉ ଗୋଟେ ତାର ଧରା ପଡ଼ିଲା।
କୋଉ ଦିନ ଧରା ପଡ଼ିଥିଲ?
ଏଇଠି।
ଆଜି ଧରା ପଡ଼ିଲ?
ହଁ।
ସେ ମୋବାଇଲ କାହିଁ?
ସେଇଟା ପକଡ଼ିକି ପଲେଇଲେ, ଧରିଲା।
କିଏ?
ସେଇଟା ପକେଇକି ପଲେଇଥିଲେ।
ତମେ ଏମିତି ଅନ୍ୟ କୋଉ ଜାଗାରେ ସବୁ ଚୋରି କରୁଛ? କୋଉ ଦିନ ଚୋରି କରୁଛ?
ଆଜି କରିଥିଲି।
ତମେ ଏମିତି ଅନ୍ୟ କେତେ ଜାଗାରେ ସବୁ ଚୋରି କରୁଛ?
ହଁ, ସେ କହିଲେ ମୋତେ ତ ଚୋରି କରେ, ତୋତେ ପଇସା ଦେମୁ କି ଖର୍ଚ୍ଚ ପାଇଁ ଆଉ କିଣିବା କପଡ଼ା ଫପଡ଼ା କିଣିକି ଦେମୁ କହିଲା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ହାଟ ସପ୍ତାହକୁ ଦୁଇଥର ହାଟ ହୋଇଥାଏ। ଯାଜପୁର ଜିଲ୍ଲା ଓ କଟକ ଜିଲ୍ଲାର ଲୋକମାନଙ୍କ ଛଡ଼ା ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ଗତ କିଛିଦିନ ହେଲା ଏହି ହାଟରୁ ଲୋକଙ୍କ ମୋବାଇଲ ଚୋରି ହେଉଥିବା ଅଭିଯୋଗ ହେଉଛି। ଆଜି ଗୁରୁବାର ହାଟ ଚାଲୁଥିବା ସମୟରେ ଜଣେ ଚୋରକୁ ସ୍ଥାନୀୟ ଲୋକ ଧରି ବୈରୀ ପୋଲିସରେ ଜିମା ଦେଇଛନ୍ତି।
କେମିତି କ'ଣ?
ମୋ ହାଟରେ ପରିବା କିଣିଲା ଭିତରେ ମୋ ପାକେଟରୁ ଚୋରି କରି ନେଇଯାଇଛନ୍ତି ସୋମବାର ଦିନ।
ଗତ ମାସକ ତଳେ ପୁଣି ଚୋରି ହେଇଛି।
ସୋମବାର।
ଆଜି କେମିତି କ'ଣ?
ଆଜି ଆମେ ଧରା ପରିବାରୁ ଆମେ ଗଲୁ, ଚୋର ଧରା ପଡ଼ିଛି, ଆସି ଦେଖିଲୁ ଏଇ ଲୋକଟି ମୋ ପାଖରେ ଠିଆ ହେଇଥିଲା। ମୁଁ ଆଉ ଜାଣିପାରିଲିନି କିଏ ଚୋରି କରିଛି ବୋଲିକିରି। ମୋ ପାକେଟଟା ଦେଖିଲା ନାହିଁ। ମୁଁ ଆଉ ସେଟା ତିନି ଚାରି ଜଣଙ୍କ ପାକେଟ ଉଣ୍ଡାଲି, ପାଇଲିନି। ଇଏ ସେତେବେଳେ ଖସିକି ପଳେଇ ଯାଇଛି।
ଆମେ କ୍ୟାମେରା ଚେକ୍ କରିଥିଲୁ।
ଆଜି ଦେଖିବାରୁ ସେ ଲୋକଟି ମୋର ଜାଣିପାରିଲି, ଏଇ ଲୋକଟି ମୋ ପାଖରେ ଠିଆ ହେଇଛି।
କ୍ୟାମେରା
ଜଷ୍ଟ ବିଲାତି ବାଇଗଣ କିଣିଲା ବେଳକୁ ନଇଁଛି, ତାପରେ ଦେଖିଲା ବେଳକୁ ପକେଟରୁ ମୋବାଇଲଟା ପଳେଇ। ତାପରେ ସାଙ୍ଗେ ସାଙ୍ଗେ ଖୋଜିକି ହାଟରେ ଖୋଜିଲା ବେଳକୁ ଆଉ ଦୁଇ ଜଣ ପଳେଇଲେଣି। ତାପରେ ଧରିଲେ ଅନ୍ୟ ଲୋକମାନଙ୍କଠୁ ଆଉ ତିନି ନମ୍ବର ନେଲା ବେଳକୁ ସେ ଧରିଲା।
କେମିତି କ'ଣ ଏଇ ଚୋରକୁ ଏବେ କ'ଣ ଚାହୁଁଛ?
ଏବେ ମୋବାଇଲଟା କେମିତି ମିଳିବ ଆଉ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।